ମୃତ୍ୟୁର ଠିକଣା ପାଲଟିଛି କଟକ ସହରର କାଠଯୋଡ଼ି ଓ ମହାନଦୀ। ଯିଏ ଯେଉଁଠି ପାରିଲେ ଡେଇଁ ଆତ୍ମହତ୍ୟା କଲେ। ମାତ୍ର ଗୋଟିଏ ସପ୍ତାହ ଭିତରେ ଚାରି ଚାରିଜଣ ଆତ୍ମହତ୍ୟା କରିସାରିଲେଣି। ଯଦିଓ ଦୁଇଜଣଙ୍କ ପତ୍ତା ମିଳିନି, କିନ୍ତୁ ମହାନଦୀକୁ ଡେଇଁଥିବା ଜଣାପଡ଼ିଛି। ଟିକିଏ ମାତ୍ର ଜୀବନ ପ୍ରତି ଲୋଭ ନାହିଁ, ମାତ୍ର କ୍ଷଣକରେ ନିଷ୍ପତ୍ତି ନେଉଛନ୍ତି ଆଉ ମହାନଦୀ କିମ୍ବା କାଠଯୋଡ଼ିକୁ ଡେଇଁ ଜୀବନ ହାରୁଛନ୍ତି। ବୁଧବାର ମମତା ସାହୁ ନାମକ ଜଣେ ମହିଳା ତ୍ରିଶୁଳିଆ ବ୍ରିଜ୍ରୁ ଡେଇଁ ପଡ଼ିଲେ। ସମାନ ଦିନରେ ତୁଷାର ଭଟ୍ଟ ନାମକ ଜଣେ ଯୁବକ ସମାନ ସ୍ଥାନରୁ ଡେଇଁ ପଡ଼ିଲେ। ଶୁକ୍ରବାର ଦିନ ମନୋଜ ବେହେରା ନାମକ ଜଣେ ବ୍ୟକ୍ତି ଚରମ ନିଷ୍ପତ୍ତି ନେଲେ। ରବିବାର ଦିନ କାମିନୀ ସ୍ୱାଇଁ ନାମକ ଜଣେ ମହିଳା ଜୋବ୍ରା ବ୍ରିଜ୍ରୁ ଡେଇଁ ଆତ୍ମହତ୍ୟା କଲେ। ମହାନଦୀର ପ୍ରଖର ସ୍ରୋତରେ ଜୀବନ ହାରୁଥିବା ବ୍ୟକ୍ତିମାନେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେଉଥିବା କୁହାଯାଉଛି। କିଏ ଅନଲାଇନ୍ ଟ୍ରେଡିଂରେ ଟଙ୍କା ଲଗାଇ ଆତ୍ମହତ୍ୟା କଲାଣି ତ ପୁଣି କିଏ ପାରିବାରିକ ବିବାଦ କାରଣରୁ ଆତ୍ମହତ୍ୟା କଲେଣି। ତେବେ ରବିବାର କାମିନୀ ସ୍ୱାଇଁ ନାମକ ଜଣେ ମହିଳା ଅଚାନକ କଟକ ଜୋବ୍ରା ବ୍ୟାରେଜରୁ ଡେଇଁ ଆତ୍ମହତ୍ୟା କରିବା ପରେ ପୁରା କଟକ ସହରରେ ଚହଳ ପଡ଼ିଗଲାଣି। କଟକ ସହରର ଦୁଇ ପାଖରେ ଦୁଇଟି ଭରା ନଦୀ ରହିଛି, ତେଣୁ ଆତ୍ମହତ୍ୟା କରିବା ପାଇଁ କଟକ ସହରକୁ ବାଛୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, କଟକ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ କେମିତି ଆତ୍ମହତ୍ୟା କରୁଛନ୍ତି ଲୋକେ। ଏପଟେ ଉଭୟ ବ୍ରିଜ୍ର ଦୁଇ ପାର୍ଶ୍ୱକୁ ଆବଦ୍ଧ କରିବାର ବ୍ୟବସ୍ଥା କଲେ ହୁଏତ ଆତ୍ମହତ୍ୟା କରିବାକୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ ବ୍ୟାରିକେଡ୍ ପ୍ରତିବନ୍ଧକ ସାଜନ୍ତା। ଗତ 7 ଦିନରେ ଆତ୍ମହତ୍ୟାର ସୁଅ ଛୁଟିଛି। ତୁଷାର ଭଟ୍ଟ ନାମକ ଜଣେ ଯୁବକ ଅନଲାଇନ୍ ଟ୍ରେଡିଂରେ ଟଙ୍କା ଲଗାଇ କ୍ଷତି ସହିବା ପରେ ଆତ୍ମହତ୍ୟା ବାଟ ନେଇଥିଲେ, ଆଉ ଆତ୍ମହତ୍ୟା ଠିକଣା ପାଲଟିଥିଲା ତ୍ରିଶୁଳିଆ ବ୍ରିଜ୍। ଅନ୍ୟ 3 ଜଣ ମଧ୍ୟ ସମାନ ଢଙ୍ଗରେ। ଆଜି କାମିନୀ ସ୍ୱାଇଁ ନାମକ ଜଣେ ମହିଳା ଆତ୍ମହତ୍ୟା କରିଦେଲେ। କିନ୍ତୁ ସେ କାହିଁକି ଆତ୍ମହତ୍ୟା କଲେ ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।